ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କୁ ଜଣେ ଥରେ ଭୁଲ କରି କ୍ଷମା ମାଗୁଛି, କ୍ଷମା କରିଦିଅନ୍ତୁ। ଦ୍ୱିତୀୟ ଥର ଭୁଲ କରି କ୍ଷମା ମାଗୁଛି, କ୍ଷମା କରିଦିଅନ୍ତୁ। ତୃତୀୟ ଥର ଭୁଲ କରି କ୍ଷମା ମାଗୁଛି, କ୍ଷମା କରିଦିଅନ୍ତୁ। କିନ୍ତୁ ଚତୁର୍ଥ ଥର ଆଉ କ୍ଷମା କରନ୍ତୁ ନାହିଁ, ନହେଲେ ଈଶ୍ୱର ମଧ୍ୟ ଆପଣଙ୍କୁ କ୍ଷମା କରିବେ ନାହିଁ। କାରଣ ସେ ଜାଣିଶୁଣି ଭୁଲ ପରେ ଭୁଲ କରୁଛି, ଆପଣ ତାକୁ ବାରମ୍ବାର କ୍ଷମା କରୁଛନ୍ତି ମାନେ ତାର ମଧ୍ୟ କ୍ଷତି ହେଉଛି, ଆପଣଙ୍କର କ୍ଷତି ହେଉଛି। କାରଣ ସେ ଜାଣିପାରୁନି କେଉଁଟା ଭୁଲ କରୁଛି, ସେ ଭାବୁଛି ମୁଁ ଠିକ୍ କରୁଛି ଏବଂ ଆପଣଙ୍କୁ ବହୁତ ବୋକା ବୋଲି ମନେକରି ଆପଣଙ୍କ କମଜୋରର ଫାଇଦା ଉଠାଉଛି। ଏ ରିଲେସନକୁ ଏଇଠି ହିଁ ଏଣ୍ଡ କରିଦିଅନ୍ତୁ, ଆପଣ ଜୀବନରେ ଖୁସିରେ ରହିବେ। ଏହା ହେଉଛି ଜୀବନର ଗୋଟିଏ ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି। ରାଶିର କାରକ ହେଉଛନ୍ତି ଶୁକ୍ର। ଅଗଷ୍ଟ 2024ର ମାସିକ ରାଶିଫଳ 1ରୁ 31 ସମ୍ପୂର୍ଣ୍ଣ ବିବରଣୀ ଆପଣ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଛି। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରେ କହିଥାଏ। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଭକ୍ତି, ଶକ୍ତି ନିଶ୍ଚିନ୍ତ ପୁନରାବୃତ୍ତି ହେବ, ପୁଣି ଫେରିଆସିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆଉ ଏକ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଅଗଷ୍ଟ 10 ଏବଂ 11, ଅଗଷ୍ଟ 10 ଏବଂ 11 ମୁଁ ଆସୁଛି ଭୁବନେଶ୍ୱର। ଆପଣ ସମସ୍ତେ ଚାହିଁଲେ ମୋ ସହିତ ପର୍ସନାଲି ମିଟ୍ କରିପାରିବେ। ଆପଣଙ୍କର ଜାତକ ମାଧ୍ୟମରେ, ହରୋସ୍କୋପ ମାଧ୍ୟମରେ ଆପଣଙ୍କ ଜୀବନର ଅନେକ ସମସ୍ୟାର ସମାଧାନ କରିପାରିବେ। ପର୍ସନାଲ ପ୍ରୋବ୍ଲେମ୍ ହେଉ, ପ୍ରଫେସନାଲ ପ୍ରୋବ୍ଲେମ୍ ହେଉ, ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିପାରିବେ। ତା ସହିତ date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ। ୟା ତ ନାଁ ରାଶିରେ ଆପଣ ଦେଖିପାରିବେ, ୟା ତ ନାଇଥିଲେ ମଧ୍ୟ ଆପଣ ଫେସ୍ ରିଡ଼ିଂ ବା ଆକାଶ ରିଡ଼ିଂ ମଧ୍ୟ ମୋ ସହିତ କରିପାରିବେ। ମନେ ରଖନ୍ତୁ, ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ସ୍ଥାନ ଏବଂ ସମୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। 10 11 ଅଗଷ୍ଟରେ ମିସ୍ କରିବେ ନାହିଁ। ଲିମିଟେଡ଼ ସିଟ୍ ଅଛି, ଆଜି ହିଁ ବୁକ୍ କରିନିଅନ୍ତୁ। ଏବେ କଥା ହେବା ଅଗଷ୍ଟ ମାସ ରାଶିଫଳ। ପ୍ରଥମେ ଜାଣିବା ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେହି ଅନୁସାରେ ରାଶିଫଳ ମୁଁ ପ୍ରସ୍ତୁତ କରିଛି। ପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର ଆଉ ସ୍ଥିତି, ଏ ଅନୁସାରେ ରାଶିଫଳ ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ଏହି ମାସରେ ଆପଣଙ୍କ ଗ୍ରହ ସ୍ଥିତି, ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଶନି, ଷଷ୍ଠ ଘରେ ଅଛନ୍ତି ରାହୁ, ଅଷ୍ଟମ ଘରେ ଅଛନ୍ତି ମଙ୍ଗଳ ସହିତ ଗୁରୁ ଏବଂ ଦଶମ ସ୍ଥାନରେ ଅଛନ୍ତି ସୂର୍ଯ୍ୟ, ବାରମ ଘରେ ଅଛନ୍ତି କେତୁ ଏବଂ 11 ଘରେ ଅଛନ୍ତି ବୃହସ୍ପତିଙ୍କ ସହିତ ବୁଧଙ୍କ ସହିତ ଶୁକ୍ର। ବର୍ତ୍ତମାନ କଥା ହେବା ଆପଣଙ୍କର ଗ୍ରହମାନଙ୍କର ଗୋଚର। 16 ଅଗଷ୍ଟରେ ସୂର୍ଯ୍ୟ ଯିବେ ମେଷ ରାଶିକୁ, 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 24 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ, 22ରେ ବୁଧ ବକ୍ରି ହେଉଛନ୍ତି। ଇଏ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଫାର୍ଷ୍ଟ ହାଉସ୍ରେ ସ୍ୱାସ୍ଥ୍ୟ ଦେଖିଥାଉ। ସ୍ୱାସ୍ଥ୍ୟ ହେଉଛି ଆମର ଜୀବନର ସବୁକିଛି। ଏ ମାସରେ ମୁଁ କହିବି 25 ଯାଏଁ ଆପଣଙ୍କର କିଛି ସ୍ୱାସ୍ଥ୍ୟର ସେମିତି କିଛି ଖରାପ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ନଥିଲେ ମଧ୍ୟ ଆପଣ ଟିକେ ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ ଆପଣଙ୍କ ଲାଇଫ୍ରେ ବାନ୍ଧି ନିଅନ୍ତୁ। ଯେଉଁମାନେ ସୁଗାର ଆଉ ଡାଇବେଟିସ୍ ପେସେଣ୍ଟ, ଏମାନଙ୍କୁ କହିବି ପ୍ରପର୍ ଡାଏଟ୍ ଆଣ୍ଡ ଏକ୍ସରସାଇଜ୍, ଖାଦ୍ୟପେୟ ନିୟନ୍ତ୍ରଣ, ସଫିସିଏଣ୍ଟ ପାଣି ପିଇବା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ ଯଦି କିଛି ବେଶୀ ରୋଗ ଅଛି ତାହେଲେ ଚେକ୍ କରିନିଅନ୍ତୁ। ବାକି ନର୍ମାଲି ଯେଉଁମାନେ ଅଛନ୍ତି ସେମାନଙ୍କର ବିଶେଷ କିଛି ରୋଗର କାରଣ ନାହିଁ। କିନ୍ତୁ 25 ପରେ ଆପଣ ଟିକେ ମାଇଗ୍ରେନ୍, ମୁଣ୍ଡବିନ୍ଧା, ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍, ଟ୍ରାଭେଲିଂରେ ପ୍ରୋବ୍ଲେମ୍, ଖାଦ୍ୟପାୟରେ ପ୍ରୋବ୍ଲେମ୍ ହେଲେ ଟିକେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଓଭରାଲି କହିବି କି ତୁଳା ରାଶି ସ୍ୱାସ୍ଥ୍ୟକୁ ନେଇ ଭଲ ଅଛି, ବଟ୍ ଡାଇବେଟିସ୍ ଆଉ ସୁଗାରମାନଙ୍କ ପାଇଁ, ହାର୍ଟ ପେସେଣ୍ଟମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ କହିବି କି ଏ ମାସରେ ବହୁତ ବଢ଼ିଆ ଅଛି। ମୁଁ କହିବି ଭଲ ନୁହେଁ, ବହୁତ ଭଲ ଅଛି। ପାଠପଢ଼ାରେ ଆପଣ ବହୁତ ବଢ଼ିଆ ଗ୍ରୋ କରିପାରିବେ। ନିଜ ଭିତରେ ଏନର୍ଜେଟିକ୍ କ୍ରିଏଟ୍ ହେବେ। ଆପଣଙ୍କ ଫେଭରେଟ୍ ଜାଗାରେ ଆପଣ ପଢ଼ିପାରନ୍ତି। ଏକ୍ଜାମ୍ ଅଛି ତ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ତ ବହୁତ ବଢ଼ିଆ କରିପାରନ୍ତି। ବହୁତ ଶୁଭ ଅଛି। କିନ୍ତୁ ଲେବର ବିନା ଭଗବାନ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେନି, କାରଣ ବୃହସ୍ପତିଙ୍କର ଏବଂ ବୁଧଙ୍କର ଦୃଷ୍ଟି ପଡ଼ୁଛି, ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସୁଛି। ପାଠପଢ଼ାକୁ ନେଇକି ଆପଣ ଜୋସ୍ ଆସିବେ।
ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ଜାମ୍ ଅଛି, ବହୁତ ବଢ଼ିଆ ଅଛି। 16 ପରେ ତ ଆପଣଙ୍କ ଲାଇଫ୍ରେ ଚାର ଚାନ୍ଦ ଲାଗିବାକୁ ଯାଉଛି। ଏକ୍ଜାମ୍କୁ ନେଇକି, ଆପଣଙ୍କର ଫର୍ମ ଫିଲ୍ଅପ୍ ନେଇକି ପାଠ ନ ପଢ଼ିକି ଦୋଷ ରାଶିକି ଦେବେ ନାହିଁ, ନକ୍ଷତ୍ରକୁ ଦେବେନି କି ଭାଗ୍ୟକୁ ଦେବେନି। ପଢ଼ିଛନ୍ତି, ଲଢ଼ିଛନ୍ତି, ତ ଏ ମାସଟି ଆପଣମାନଙ୍କ ପାଇଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ପ୍ରେମ ଉପରେ ମୁଁ କହିବି ଗୋଟେ କଥା କି ସମସ୍ତେ ବହୁତ ବଢ଼ିଆ ରହିବ। ଆପଣଙ୍କର ଲଭ୍ ଭାଇବ୍ସ, ଫିଲିଙ୍ଗସ୍, ରୋମାନ୍ସ ଭଲ ରହିବ। ପଛ କଥାକୁ ନେଇକି ଯଦି ଝଗଡ଼ା କିଛି ହେଇଥିଲା ତା ମଧ୍ୟ ସମାଧାନ ହେବ। ଯଦି କିଛି କଥାରେ ସନ୍ଦେହ ଥିଲା ତା ମଧ୍ୟ ଦୂର ହେବ। କିନ୍ତୁ 16 ପରେ ଟିକେ ଲଭ୍କୁ ନେଇକି ଟେନସନ୍ ବଢ଼ିଯାଇପାରେ, ଟିକେ ଲଭ୍କୁ ନେଇକି ଅଣ୍ଡରଷ୍ଟାଣ୍ଡିଂ ଖରାପ ହେଇଯାଇପାରେ। ବାକି ବୃହସ୍ପତି ଦୃଷ୍ଟି ପଡ଼ୁଛି ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ବହୁତ ଭଲ ଅଛି, ସବୁ ସମାଧାନ ହେବ। ପ୍ରେମରେ ଗାଡ଼ି ପଟରେ ଠିକ୍ ଚାଲିବ, କିନ୍ତୁ ଆଗ୍ରେସିଭ୍ ନିଜ ଭିତରେ ଯେଉଁ ରାଗ ଆସୁଛି କଣ୍ଟ୍ରୋଲ କରନ୍ତୁ, ଆଉ ଅଯଥା ସନ୍ଦେହ ଅଯଥା କଥାରୁ ଦୂରେଇ ଯାଆନ୍ତୁ, ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଆପଣ ସପ୍ତମ ସହିତ ମଙ୍ଗଳ ଅଷ୍ଟମ ଘରେ ଅଛନ୍ତି। ମୁଁ କହିବି କି ମ୍ୟାରେଡ୍ ଲାଇଫ୍କୁ ନେଇକି ଟିକେ ଚିନ୍ତାର କାରଣ ରହିଛି, କାରଣ ଅଷ୍ଟମ ଘର ହେଉଛି ଖରାପ ଘର, ବ୍ୟାଡ୍ ହାଉସ୍ କୁହନ୍ତି। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ବା ବାରମ ଘର, 12 ହାଉସ୍ ହେଉଛି ଟିକେ ବ୍ୟାଡ୍ ହାଉସ୍। ଅଷ୍ଟମ ହେଉଛି ଆମର ଆୟୁର ଘର ଆଉ ରୋଗର ଘର, ଆକ୍ସିଡେଣ୍ଟର ଘର। ତ ମୁଁ କହିବି ଆପଣ ପାର୍ଟନରଙ୍କ ପାଇଁ ଆପଣ ନିଶ୍ଚିତ ଟିକେ ଏ ମାସରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ମୁଁ ପ୍ରାକ୍ଟିକାଲି ବୁଝିଥାଏ ଆଉ ସିମ୍ପଲ୍ ଉପରେ ବୁଝିଥାଏ। ଆପଣ ଟିକେ ଠାକୁର ଦୀପ ଜାଳନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ, କିଛି ଖର୍ଚ୍ଚ ମେଡ଼ିକାଲରେ ମଧ୍ୟ ହେଇଯାଇପାରେ, ୟା ଛୋଟ ମୋଟ ଆକ୍ସିଡେଣ୍ଟ, ବହୁତ ମେଜର ନହେଲେ ମଧ୍ୟ ମାଇନର କିଛି ଆକ୍ସିଡେଣ୍ଟ ହେଇପାରେ କିମ୍ବା ଚୋଟ ଦୁର୍ଘଟଣା ହେଇପାରେ, ଚୋଟ ଲାଗିପାରେ, ସିଡ଼ିରୁ ପଡ଼ିବାର ଚାନ୍ସେସ୍ ଅଛି। ୟା ତ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍, because ସପ୍ତମେଶ ମଙ୍ଗଳ ଅଛନ୍ତି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେବ, ଖାସ୍ କରି ଟିକେ ଆଗ୍ରେସିଭ୍ ମାଇଣ୍ଡ, ଝଗଡ଼ା ଦୁଇ ଜଣଙ୍କ ହେବାର ଚାନ୍ସେସ୍ ମଧ୍ୟ ଅଛି। ଏଥିପ୍ରତି ସଜାଗ ରୁହନ୍ତୁ। ହଁ, ଯଦି ସେ ଜବ୍ କରୁଛନ୍ତି, ଜବ୍ରେ ମଧ୍ୟ ବହୁତ ପରିବର୍ତ୍ତନ ହେଇପାରେ। ଜବ୍ରେ ବହୁତ ବଢ଼ିଆ ତାଙ୍କ ପାଇଁ ସୁଯୋଗ ଅଛି, ବହୁତ ପାର୍ଟନରଙ୍କର କି ସେ ଭଲ ଡେଭଲପ୍ କରିପାରନ୍ତି, ପରାକ୍ରମୀ ଭାବ ବି। କିନ୍ତୁ ଅଷ୍ଟମ ମଙ୍ଗଳ ଅଛି ମାନେ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ବର୍ତ୍ତମାନ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ପରିବାର ସହିତ ରୁହନ୍ତୁ। ଆଜିକା ଡେଟ୍ରେ ସମସ୍ତେ ଅଛନ୍ତି ବାହାରେ, ପରିବାର ଛୋଟ ପରିବାର ବଞ୍ଚିବା। ଗୋଟିଏ କଥା ସମସ୍ତଙ୍କୁ କହୁଛି କି ପାହାଡ଼ ପଥରର ମୂଲ୍ୟ ସେ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ସେ ପାହାଡ଼ ଲାଗିକି ଥାଏ। ଯେତେବେଳେ ପାହାଡ଼ରୁ ପଥର କଟାଇ ଆସେ ନା, ଆଇଦର ସେ କେଉଁଠି ଗୋଡ଼ ଘଷାର କାମ ଦିଏ, ତ ପଥର କେଉଁଠି ମୂର୍ତ୍ତି ତିଆରି ହୁଏ, ଲକ୍ ଉପରେ ଡିପେଣ୍ଡ କରେ। ତେଣୁ ଗୋଟେ ସମସ୍ତେ ଅନୁରୋଧ କି ବିନା ପରିବାର ଆମେ କେହି ରହିବା ଉଚିତ ନୁହେଁ। ପରିବାରକୁ ସମ୍ମାନ ଦିଅନ୍ତୁ। ପରିବାର ଆପଣ ରିଲେସନ୍ ଯଦି କିଛି ଖରାପ ଥିଲା ତା ମଧ୍ୟ ଭଲ ହେବାକୁ ଯାଉଛି। ଖାସ୍ କରି ଘରର କୌଣସି ମହିଳା ସଦସ୍ୟଙ୍କ ଭିତରେ ମହିଳା ମହିଳାଙ୍କର ଯଦି କିଛି ଖରାପ ଥିଲା ତା ମଧ୍ୟ ଭଲ ଯାଉଛି। କିଛି ବଡ଼ ଭାଇ ଭଉଣୀ ସହିତ ଆପଣଙ୍କ ରିଲେସନ୍ ଯଦି ଖରାପ ଥିଲା ତା ମଧ୍ୟ ଆପଣ କ୍ଷମା ମାଗି ନିଅନ୍ତୁ, ବହୁତ ଭଲ ଅଛି। ବାପାଙ୍କ ସହିତ ରିଲେସନ୍ ଆପଣଙ୍କର ଭଲ ହେଇପାରେ, ଭାଇଙ୍କ ସହିତ ରିଲେସନ୍ ଭଲ ହେଇପାରେ। ପରିବାରରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପ୍ଲାନିଂ କରିପାରନ୍ତି, ଲଙ୍ଗ ଟୁର୍ ଟ୍ରାଭେଲ୍ ପାଇଁ ମଧ୍ୟ ପରିବାର ଯାଇପାରନ୍ତି, ୟା ତ ପରିବାରକୁ କିଛି ଏମିତି ଲକ୍ଜରିୟସ୍ ଆଇଟମ୍ ଆଣିପାରନ୍ତି ଯେଉଁଥିରେ ବହୁତ ଖୁସି ହେବେ। ଯଦି କାହାକୁ କିଛି ପ୍ରମିସ୍ କରିଛନ୍ତି ଛୋଟ ଛୋଟ ଛୁଆ କେଉଁଠି ବୁଲି ନେବା ପାଇଁ କିମ୍ବା କେଉଁଠିକି ପାର୍କ ନେବା ପାଇଁ ୟା ତ କିଛି ଗିଫ୍ଟ ଦେବା ପାଇଁ ଆପଣ ଯଦି ଠକୁଛନ୍ତି ତାହେଲେ ଭଲ ନୁହେଁ ବିଲକୁଲ। ଆପଣଙ୍କ ପାଇଁ ସେଇଟା ମଧ୍ୟ ବହୁତ ଦୁଃଖର କାରଣ ପଛରେ ହେଇଯିବ। ଆଜି ହିଁ ପିଲାମାନଙ୍କୁ ନେଇଯାଆନ୍ତୁ ବୁଲିବା ପାଇଁ କେଉଁଠି, ୟା ତ ପରିବାରଟା ଟାଇମ୍ ଦିଅନ୍ତୁ। ୱାର୍କ ଆପଣଙ୍କ ଲୋଡ୍ ଅଛି ମାନୁଛି, କିନ୍ତୁ ପରିବାର ଟାଇମ୍ ଦିଅନ୍ତୁ। ପରିବାରର ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଖାସ୍ କରି କୁନି କୁନି ପିଲାଙ୍କୁ ଯେତେବେଳେ ସମୟ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ଟିକେ ପାଗ ପରିବର୍ତ୍ତନ ହେଉଛି, ତା ପାଇଁ ଯତ୍ନବାନ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆମର business, wealth, service, work field କେମିତି ରହିବ ଭାଗ୍ୟ। ତ ଫାର୍ଷ୍ଟ କଥା କହିବି, ଭାଗ୍ୟ ହେଉଛି ନାଇନ୍ଥ ହାଉସ୍। ତ ଭାଇ ମୁଁ କହିବି ଭାଗ୍ୟ ମାସରେ ଆପଣଙ୍କ ସପୋର୍ଟ ତ କରୁଛି, ଭଲ ଅଛି, ଡିସିସନ୍ ନେଇପାରିବେ, କିଛି ବଡ଼ ଡିସିସନ୍ ନେଇପାରିବେ, କିଛି ବଡ଼ ସେଲ୍ସ ପରଚେସ୍ କରିପାରିବେ, ଜମି ଜମାର ସେଲ୍ କରିପାରିବେ। ଆପଣଙ୍କର ବହୁତ ଦିନ କିଛି କାମ ଥିଲା ଅଟକିକି ଥିଲା ତାହା ମଧ୍ୟ ହେଇଯାଇପାରେ। ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ପଇସା ଫସିକି ଥିଲା, କଣ୍ଟ୍ରାକ୍ଟରୀ କରୁଛନ୍ତି ଆପଣ, ଫସିକି ଥିଲା କାମ, ଟ୍ରେଣ୍ଡ ଟେଣ୍ଡର ମିଳୁନଥିଲା, ମିଳିବାର ସମ୍ଭାବନା ଅଛି। କିନ୍ତୁ ପ୍ରତ୍ୟେକ ଡିସିସନ୍କୁ ଟିକେ ଭାବିଚିନ୍ତି ନେବେ। ମୁଁ କହିବି କି 16 ପରେ ଆପଣ ଯଦି କିଛି ବିଗ୍ ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣଙ୍କର କର୍ମକୁ ନେଇକି, ତାହେଲେ ଆପଣମାନେ ନିଶ୍ଚିନ୍ତ ବିଜନେସ୍କୁ ନେଇକି, ତାହେଲେ ଆପଣମାନେ ଇନଭେଷ୍ଟକୁ ନେଇକି, ତାହେଲେ 16 ପରେ କରନ୍ତୁ। ସେମିନାର ୱେବିନାର ଅଛି, ମିଟିଂ ଅଛି, 16 ପରେ ରଖନ୍ତୁ। ଟ୍ରାଭେଲିଂ, ଲଙ୍ଗ ଟ୍ରାଭେଲିଂ ଅଛି, ଆପଣ 16 ପୂର୍ବରୁ ଯଦି ପାରୁଛନ୍ତି ଆଉ କାହାକୁ ପଠାଇ ଦିଅନ୍ତୁ, ୟା ତ ପୋଷ୍ଟପୋନ୍ 16 ପରେ କରନ୍ତୁ। ଯେତେବେଳେ ସୂର୍ଯ୍ୟ ସ୍ୱରାଶିକୁ ଆସିଯିବେ ସେତେବେଳେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ ଅଛି, 16 ପରେ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଟ୍ରେଡ଼ିଂ ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, ଅନଲାଇନ୍ ଗେମ୍ ଖେଳୁଛନ୍ତି ଆପଣମାନେ ସଟ୍ଟାରେ ଜୁଆରେ ପଇସା ଲଗାଉଛନ୍ତି, ତ ମାସରେ କାହିଁ ଭାବିଚିନ୍ତି ମାର୍କେଟ ଷ୍ଟାଟସ୍ ଦେଖିକି ପଇସା ଲଗାନ୍ତୁ। କାରଣ ଏ ମାସରେ ମୁଁ ଗୋଟେ କଥା କହୁଛି, ହଁ ଗ୍ରହଙ୍କ ଗୋଚର ଅନୁସାରେ ଠିକ୍ ଅଛି, ବଟ୍ ରାଶି ଅନୁସାରେ ଆପଣଙ୍କର କ'ଣ ଅଛି, ଲଗ୍ନ ଅନୁସାରେ କ'ଣ ଅଛି, ଆପଣଙ୍କର ଦଶା ମଦଶା କ'ଣ ଚାଲିଛି ନ ଦେଖିକି କୌଣସି ଇନଭେଷ୍ଟ କରନ୍ତୁ ନାହିଁ।
Because ଆପଣ ସମସ୍ତେ ଭାବୁଥିବେ ଏ କଥା ବେପାର ପାଇଁ କହୁଛି। ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, ଆଉ ଗୁରୁଦେବ ମୋତେ ବେପାର ପାଇଁ କହୁଛନ୍ତି। ନାଇଁ ଆଜ୍ଞା, ଆପଣ ସମସ୍ତଙ୍କ ପାଇଁ ଦେଖନ୍ତୁ, ମୁଁ ଚାହେଁ କି ଆପଣ ୱାନ୍ସ ହାତରୁ ପଇସାଟା ଖସିଗଲା ପରେ ଆଉ ତୀରଟା କମାଣରୁ ବାହାରିଲା ପରେ ଆଉ ଫେରି ଆସେନି। ଠିକ୍ ସେମିତି ଆପଣ ବିଜନେସ୍ କରିବା ପୂର୍ବରୁ, ପଇସା ଲଗାଇବା ପୂର୍ବରୁ ପ୍ରଥମ ମାର୍କେଟ ଷ୍ଟ୍ରାଟେଜି ଦେଖନ୍ତୁ, ଗ୍ରହମାନଙ୍କ ସ୍ଥିତି ଦେଖନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ, ସୁଫଳ ମିଳିବାର ସମ୍ଭାବନା ଅଛି। ମୋ ପାଖରେ ନ ଦେଖିପାରନ୍ତି, କାହା ପାଖରେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ବିଶ୍ୱାସ ସେଇଠି କାମ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ, କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ପରିବର୍ତ୍ତନ ଯୋଗ ଯାଉଛି। ଶନି ବକ୍ରି ଅଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଯୋଗ ଦେଖାଉଛି। ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ ଏ ମାସରେ ହେବେ। ଗୋଟିଏ କାମ ଛାଡ଼ିକି ଆପଣ ଦୁସରା କାମରେ ମଧ୍ୟ ମୁଣ୍ଡ ପୁରିବେ ଏବଂ ଭଲ ମଧ୍ୟ କରିପାରିବେ। ବସ୍ଙ୍କ ସହିତ ରିଲେସନ୍ ଭଲ ରହିପାରେ। ସିନିୟର ଆପଣଙ୍କୁ ଆଶୀର୍ବାଦ ଦେଇପାରନ୍ତି। ସିନିୟର ସହିତ ଥିବା ସମ୍ପର୍କ ଖରାପ ହେଇଥାଏ ତା ମଧ୍ୟ ହେଇପାରେ। ଜବ୍ରେ କିଛି ପଦୋନ୍ନତି ହେବାର ଚାନ୍ସ ମଧ୍ୟ ଅଛି, କିନ୍ତୁ କିଛି ପଲିଟିକ୍ସ ମଧ୍ୟ ହେଇପାରେ। ଆପଣଙ୍କର ପର୍ସନାଲ ଲାଇଫକୁ ପର୍ସନାଲ ରଖନ୍ତୁ, ପ୍ରଫେସନାଲକୁ ପ୍ରଫେସନ୍ କରନ୍ତୁ। ଅଫିସକୁ ଟେବୁଲ, ଅଫିସ କାମଟା ଘରେ କରନ୍ତୁନି, ଘର କାମ ଅଫିସରେ କରନ୍ତୁ ନାହିଁ। ଏଥିପ୍ରତି କାହାର ନଜର ମଧ୍ୟ ରହୁଛି ଆପଣଙ୍କ ପ୍ରତି। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ହଁ, ଜବ୍ରେ କିନ୍ତୁ ପରାକ୍ରମ ଭାବେ ବହୁତ କ୍ରିଏଟିଭ୍ ଆଇଡ଼ିଆ ବନେଇବେ, ବହୁତ ଆଗକୁ ଯାଇପାରିବେ। ବୁଧଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ଦିମାଗ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ତେଜ କାମ କରିବ। 22 ପରେ ତ ଆପଣ ବହୁତ ଭଲ ଅଛି। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଚାହୁଁଛନ୍ତି, ଏ ମାସରେ ବହୁତ ଭଲ ଅଛି। ସୂର୍ଯ୍ୟ ଯେତେବେଳେ ଶିବରାତ୍ରି ଆସିବେ, ଆପଣଙ୍କର ଡେଭଲପମେଣ୍ଟ ହେଇପାରେ ଏବଂ ତା ସହିତ ଆପଣ ନିଜର ଜବ୍ରେ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁମାନେ ଜବ୍ କରୁଛନ୍ତି, ବହୁତ ବଢ଼ିଆ ସେମାନେ ଅଛି, ତାଙ୍କୁ କିଛି ନୂଆ ଆଚିଭ୍ ମିଳିଯାଇପାରେ। ସମୟ ବହୁତ ଭଲ ଅଛି ଓଭରାଲି। ବଟ୍ ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍, ବେପାର। ମୁଁ କହିବି କି ଆପଣଙ୍କ ମାସ ତ ମନ୍ଥର ଚାଲିବ, ତାପରେ ଧୀରେ ଧୀରେ 10 ପରେ ଟିକେ ସ୍ପିଡ୍ ଗ୍ରୋ କରିବ, ପୁଣି 15 ପରେ ଆଉ ଟିକେ ସ୍ପିଡ୍ କରିବ, 22 ପରେ ବହୁତ ବଢ଼ିଆ ସ୍ପିଡ୍ କରିବ। ବକ୍ରି ହେଇଛି 22 ପରେ ଆପଣ ନିଶ୍ଚିନ୍ତ ଗ୍ରୋ କରିବେ। Hotel, motel, restaurant, gym, salon, parlour ଯେଉଁମାନେ ଖୋଲୁଛନ୍ତି, ସେମାନଙ୍କ ପାଇଁ ତ ସମୟ ବହୁତ ଭଲ ଅଛି। ବଟ୍ ଧୀରେ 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 ଗ୍ରୋ କରିବେ, ଅଚାନକ ଗ୍ରୋ କରିବେ ନାହିଁ। କିଛି ପୁରୁଣା କ୍ଲାଏଣ୍ଟସ୍ ଆପଣ ଥରେ ଖସି ଯାଇଥିଲେ, ପୁଣି ଫେରି ଆସିବେ। ଆପଣ ସ୍ମାର୍ଟ ଆଇଡ଼ିଆସ୍ ଲଗାଇବେ, ବଟ୍ ଯାହାର ଉତ୍ତମ ବ୍ୟବହାର ନାହିଁ ତାହାର ବେପାର କରିବାର ଅଧିକାର ନାହିଁ। ଗ୍ରାହକଙ୍କ ସହିତ କିଛି ରିଲେସନ୍ କ୍ରିଏଟ୍ କରନ୍ତୁ, ଆପଣ ପାଇଁ ବହୁତ ବଢ଼ିଆ ଅଛି। ଆପଣ ଜମି ଜମାରେ ସେଲ୍ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ଲୌହ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ। ଶନି ବକ୍ରି ଅଛନ୍ତି, ବହୁତ ଭଲ ଅଛି। ବାସ୍ ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଲସ୍ର ମଧ୍ୟ ଚାନ୍ସେସ୍ ଅଛି। ହିସାବ ପରଫେକ୍ଟଲି ରଖନ୍ତୁ, ହିସାବରେ କୌଣସି ଗଡ଼ବଡ଼ି ଆପଣଙ୍କର ବହୁତ ବଡ଼ ଘାଟା ଯାଇପାରେ। ଇଏ ଥିଲା ସମସ୍ତଙ୍କ ପାଇଁ ଅଗଷ୍ଟ 2024ର ମାସିକ ରାଶିଫଳ ତୁଳା ରାଶି ପାଇଁ। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଁ ଯାହା କହିଲି ପୁନର୍ବାର କରି ରଖୁଛି, ଚନ୍ଦ୍ର ରାଶି ଅନୁସାରେ କହିଲି ବା ଆପଣ ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, ଗ୍ରହମାନଙ୍କ ଚଳନ ଅନୁସାରେ କହିଲି, ବଟ୍ ଆପଣଙ୍କ ରାଶି ଜାତକରେ ହେଉଛି ଆପଣଙ୍କ ମେନ୍, ଯେଉଁଥିରେ କି ଆପଣଙ୍କର ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଆପଣଙ୍କ ରାଶି ଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, ସୂକ୍ଷ୍ମ ଦଶା କ'ଣ ଚାଲିଛି, ପ୍ରତ୍ୟକ୍ଷ ଦଶା କ'ଣ ଚାଲିଛି, ତାକୁ ଦେଖିବାକୁ ପଡ଼ିବ। ଗ୍ରହ କେତେ ଗ୍ରହ, କେଉଁ ଗ୍ରହ କେତେ ଡିଗ୍ରୀରେ ତାକୁ ଦେଖିବାକୁ ପଡ଼ିବ। ସବୁ ଦେଖିଲା ପରେ ହିଁ ଯେଉଁ ରେଜଲ୍ଟ ଆସିବ ଆପଣଙ୍କ ପାଇଁ, ସେଇଟା ବହୁତ ଭଲ କାମ ଦେବ। ତେଣୁ ଆପଣ କୌଣସି ବିଗ୍ ଡିସିସନ୍ ନେଉଛନ୍ତି, ଘର ବନାଇ ଚାହୁଁଛନ୍ତି, ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ଆପଣ ଜବ୍ ପାଇଁ ଚାହୁଁଛନ୍ତି, କାହିଁ ହେଇପାରୁନି, ତା ପାଇଁ ଜାତକ ଦେଖାନ୍ତୁ, ଡିସ୍କସନ୍ କରନ୍ତୁ, ପ୍ରତ୍ୟେକ ହାଉସ୍ରେ ଡିସ୍କସନ୍ କରନ୍ତୁ, ତାପରେ ଆପଣ ହିଁ ଆଗକୁ ଯାଆନ୍ତୁ। ଆପଣ ଭାବୁଥିବେ ଗୁରୁଦେବ କହୁଛନ୍ତି ବେପାର ପାଇଁ, ଆପଣ ଯେଉଁଠି ଫେଭରେଟ୍ ଜାଗା ପୁନର୍ ସେଠିକୁ ଦେଖାନ୍ତୁ, ୟା ତ ମୋ ପାଖରେ ଦେଖେଇଲେ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଆପଣ ଜାତକର ମଧ୍ୟ ଫଟୋ ଗୋଟିଏ ହ୍ୱାଟ୍ସଆପ୍ ଛାଡ଼ିପାରିବେ। But completely it's a paid service. ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ, ଏଥିପାଇଁ ଆପଣଙ୍କୁ ପାରିଶ୍ରମିକ ଦେବାକୁ ହିଁ ପଡ଼ିବ, କାରଣ ଏଇଟା ମୋର ବୃତ୍ତି, ମୁଁ ପରିଶ୍ରମ କରୁଛି, ପାରିଶ୍ରମିକ ନେଉଛି। ସବୁ ଲୋକ ପ୍ରାୟ ଫୋନ୍ କରି କହୁଛନ୍ତି, ଗୁରୁଦେବ ଟିକେ ମୋତେ ଏ ମାସ ରାଶିଫଳ କହିଦେଲେ। ରାଶିଫଳ ଦେଖିଲା ପରେ ଆପଣଙ୍କୁ ମୁଁ ରାଶିଫଳ ପର୍ସନାଲି ବୁଝେଇ ପାରିବି ନାହିଁ, ଏହା ସମ୍ଭବ ମଧ୍ୟ ନୁହଁ। ହଜାର ହଜାର ଲୋକ ଫୋନ୍ କଲେ ରାଶିଫଳ କହିପାରିବି ନାହିଁ। ଆପଣ ଯଦି ଚାହୁଁଛନ୍ତି ଜାତକ ଦେଖିପାରିବେ ଏବଂ ଯଦି ମୋତେ ମିଟ୍ କରିବେ ଅଗଷ୍ଟ 11, 10 ଏବଂ 11 ଆପଣ ମୋତେ ଭୁବନେଶ୍ୱରରେ ପର୍ସନାଲି ମିଟ୍ କରିବେ, କମ୍ପ୍ଲିଟଲି ପେଡ୍ ସର୍ଭିସ୍ ଏହା ମଧ୍ୟ। ବର୍ତ୍ତମାନ କଥା ହେବା ପ୍ରତିକାର। ଏ ମାସରେ କହିବି କି ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନ ପାଖରେ ଯାଇକି ଆପଣ ଟିକେ ସିନ୍ଦୁର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗଣେଶ ମା ଲଡ଼ୁ ଭୋଗ ଲଗାନ୍ତୁ, କୁନି କୁନି ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଶୁକ୍ରବାର ଦିନ ଗାଈକୁ ନିଜ ହାତରେ ଚାରା ଦିଅନ୍ତୁ, ତା ସହିତ ରୁଟିରେ ଗୁଡ଼ ଗୋଳେଇକି ନିଜ ହାତରେ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ, ଘରେ ଥିବା ବୃଦ୍ଧ ମାତା ପିତାଙ୍କୁ ସମ୍ମାନ ଦିଅନ୍ତୁ, ପାଦ ଛୁଇଁ କୁଆଡ଼େ ଯାଆନ୍ତୁ, ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ଆସିବ। ଏବଂ ଅପରାଜିତା ମନ୍ତ୍ର ଆପଣ ପଠନ କରନ୍ତୁ ୟା ଶ୍ରବଣ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ଗୁରୁଦେବ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସୁଖ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମୃଦ୍ଧ ରଖନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ବରୁଥାଉ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସେ ଭଲ ପାଇ ଦିଅନ୍ତୁ। ଆପଣଙ୍କ ସମ୍ପର୍କ ଏମିତି ଯୋଡ଼େଇ ଥାଉ। ଗୁରୁଦେବଙ୍କ ଆଶୀର୍ବାଦରୁ ମୁଁ ଆପଣଙ୍କ ସେବାରେ ଏମିତି ସବୁବେଳେ ଥାଏ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।